ବାହା ହେଇ ଧୋକା ଦେଲା ପ୍ରତାରକ ସ୍ୱାମୀ। ସ୍ୱାମୀର ଛଳକୁ ବୁଝିପାରିନଥିଲା ସ୍ତ୍ରୀ, ଭାସିଗଲା ସ୍ୱାମୀର ମିଛିମିଛିକା ପ୍ରେମ ଜାଲରେ। ଆଉ ଯେତେବେଳେ ସ୍ତ୍ରୀ ନିଜ ଅଧିକାରରେ ସ୍ୱାମୀ ପାଖରେ ରହିବାକୁ ଚାହିଁଲା, ସେତେବେଳେ ସ୍ୱାମୀ ଦେଲା ପଛଘୁଞ୍ଚା, ଧରା ଦେଲାନି। କହିଲା, ତୋତେ ମୁଁ ବାହା ହେଇନି, ମୁଁ ତୋତେ ରଖିପାରିବିନି, ତୁ କ'ଣ କରିବା କଥା କର। ଏହା ଥିଲା ଆଜ୍ଞା ଗୋଟେ ପ୍ରତାରକ ସ୍ୱାମୀର କଥା, ଯାହାକୁ ଶୁଣି ସହିପାରିଲାନି ସ୍ତ୍ରୀ। କାନ ଶୁଣୁଥିବା କଥାକୁ ବିଶ୍ୱାସ କରିପାରୁନଥାଏ। ସତରେ କ'ଣ ତା ସହ ଏମିତି ଧୋକା ହେଇଛି? ସତରେ କ'ଣ ଏତେ ସ୍ୱପ୍ନ ଦେଖେଇଥିବା ସ୍ୱାମୀ ଏମିତି ଭାବେ ଧୋକା ଦେଇପାରିଲେ? ସ୍ୱାମୀକୁ ଖୋଜି ଖୋଜି ସ୍ୱାମୀ ଚାକିରି କରିଥିବା କାର୍ଯ୍ୟସ୍ଥଳୀ ପାଖରେ ପହଞ୍ଚିଥିବା ସ୍ତ୍ରୀ ସ୍ୱାମୀ କହୁଥିବା କଥାକୁ ବିଶ୍ୱାସ କରିପାରୁନଥିଲେ। ମାଲକାନଗିରିରୁ ସିଲିଗୁଡ଼ି ଯାଇଥିଲେ ସ୍ୱାମୀଙ୍କୁ ଖୋଜି ଖୋଜି। ହେଲେ ସେଠି ପହଞ୍ଚିବା ପରେ ସ୍ୱାମୀ ପାଖରୁ ଶୁଣୁଥିବା ଏହି ବାକ୍ୟ ସବୁ ଯେମିତି କରିସ୍ମାଙ୍କ ମୁଣ୍ଡ ଉପର ଦେଇ ଚାଲି ଯାଉଥାଏ। ଭାବି ପାରୁନଥିଲେ ତାଙ୍କ ସହ ବିବାହ ନାଁରେ ହୋଇଛି ପ୍ରତାରଣା। ହଁ ଆଜ୍ଞା, ପ୍ରଥମେ ବିବାହ, ପରେ ପ୍ରତାରଣା। ଏହି ଘଟଣା କୌଣସି ସାଧାରଣ ଲୋକଙ୍କ କଥା ନୁହଁ, ଜଣେ ବିଏସ୍ଏଫ୍ ଯବାନ ଧୋକା ଦେଇଥିବା କଥା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ନଲାଗଣ୍ଠି ପଞ୍ଚାୟତ MV 72 ଗାଁର ସ୍ତ୍ରୀ ନିଜ ଅଧିକାର ପାଇଁ ସ୍ୱାମୀ ଘର ଆଗରେ ଧାରଣା ଦେବାର ଖବର ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଏସ୍ଏଫ୍ ଯବାନ ଜଣକ ହେଲେ ତାପସ ମଣ୍ଡଳ, ଯିଏକି ଏବେ ଜମ୍ମୁ କାଶ୍ମୀର ସିଲିଗୁଡ଼ିରେ କାର୍ଯ୍ୟରତ। ହେଲେ ସ୍ତ୍ରୀ କରିସ୍ମା ମଣ୍ଡଳ ବେସାହାରା ହୋଇ କାନ୍ଦି କାନ୍ଦି ନିଜ ଅଧିକାର ପାଇଁ ସ୍ୱାମୀଙ୍କ ଘର ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି। କରିସ୍ମାଙ୍କ ଏପରି ଗେଟ୍ ପାଖରେ ଧାରଣାରେ ବସି ଅଧିକାର ମାଗୁଥିବା ଦେଖି ଛାନିଆ ହେଇ ଘରେ ତାଲା ପକେଇ ଶ୍ୱଶୁର, ଶାଶୁ ଓ ନଣନ୍ଦ ଘର ଛାଡ଼ି ଫେରାର ହୋଇଯାଇଛନ୍ତି। ତେବେ କହି ରଖିବାକୁ ଚାହିଁବୁ ଯେ ତାପସ ଶିମିଳିବାଞ୍ଝା ପଞ୍ଚାୟତର MV 61 ଗାଁର କୃଷ୍ଣପଦ ବିଶ୍ୱାସଙ୍କ ଝିଅ କରିସ୍ମାକୁ ବିବାହ କରିଥିଲେ। ଉଭୟ ପରସ୍ପରକୁ ଭଲ ପାଇ ମାଲକାନଗିରି ମାଳିକେଶ୍ୱର ଶିବ ମନ୍ଦିରରେ ବିବାହ କରିଥିଲେ। ପରେ ସେପ୍ଟେମ୍ବର 30, 2022 ମସିହାରେ କୋର୍ଟ ମ୍ୟାରେଜ୍ କରିଥିଲେ। ଉଭୟ ମାଲକାନଗିରିରେ ଘର ଭଡ଼ା ନେଇ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ। ହେଲେ ଶ୍ୱଶୁର, ଶାଶୁ ଓ ପରିବାର ଅନ୍ୟ ସଦସ୍ୟମାନେ ପୁଅ ବୋହୂ ସମ୍ପର୍କରେ ଫାଟ ସୃଷ୍ଟି କରି ଉଭୟଙ୍କୁ ଅଲଗା କରିଦେଇଥିଲେ। ଏହାପରେ କରିସ୍ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। MV 79 ଥାନାରେ 98/22 ମାମଲା ରୁଜୁ ହେବା ସହ 109, 212, 353 ଏବଂ 376 ଧାରାରେ ମାମଲା ରୁଜୁ ହେବା ସହ ଅଭିଯୁକ୍ତ ତାପସ ମଣ୍ଡଳକୁ ଗିରଫ ମଧ୍ୟ କରାଯାଇଥିଲା। ଏହା ବିରୁଦ୍ଧରେ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟର ହସ୍ତକ୍ଷେପ ପରେ ସ୍ୱାମୀ ଓ ସ୍ତ୍ରୀ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କରିସ୍ମାଙ୍କୁ ପରିବାରର ଶ୍ୱଶୁର, ଶାଶୁ, ସ୍ୱାମୀ ତାଙ୍କୁ ସ୍ତ୍ରୀ କିମ୍ବା ବୋହୂର ମାନ୍ୟତା ନ ଦେବାରୁ ଶେଷରେ ହତାଶ ହେଇ MV 72 ଗାଁରେ ଥିବା ନିଜ ଶ୍ୱଶୁର ଘର ସମ୍ମୁଖରେ ବୋହୂର ମାନ୍ୟତା ପାଇଁ ଧାରଣା ଦେବା ସହ ପରିବାର ସହ ପୁନର୍ବାର ନ୍ୟାୟ ପାଇଁ MV 79 ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହାକୁ ନେଇ ସ୍ୱାମୀ କିମ୍ବା ଶ୍ୱଶୁର ଘର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ମାଲକାନଗିରି ଜିଲ୍ଲା କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।